ଯୁବତୀଙ୍କ ସହ ୪ ନକଲି ମାଓବାଦୀ ଗିରଫ। ନିଜକୁ ମାଓବାଦୀ ପରିଚୟ ଦେଇ ବିଭିନ୍ନ ଲୋକଙ୍କଠାରୁ ଧମକାଇ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ପାଡୁଆ ପୋଲିସ ଜଣେ ଯୁବତୀଙ୍କ ସହ ୪ ଜଣଙ୍କୁ ଗିରଫ କରିଥିବା ଏସପି ଅଭିନବ ସୋନକାର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଦାମନଯୋଡି ଥାନା ଓସିସି କଲୋନୀର ଆଲୋକ ମହାନନ୍ଦିଆଙ୍କ ଦୁଇ ପୁଅ ରବୀନ୍ଦ୍ର ମହାନନ୍ଦିଆ ଓ ଧୀରେନ୍ଦ୍ର ମହାନନ୍ଦିଆ ଏବଂ ସିମିଳିଗୁଡ଼ା ଦୁର୍ଗା ମନ୍ଦିର ସାହିର ସ୍ୱର୍ଗତ ସୁକଦେବ ମହାନନ୍ଦିଆଙ୍କ ଝିଅ କାଜଲ ମହାନନ୍ଦିଆ ଓ ପୁଅ ବାଦଲ ମହାନନ୍ଦିଆଙ୍କୁ ଗିରଫ କରାଯାଇଥିବା ଏସପି କହିଛନ୍ତି। ଗିରଫ ଅଭିଯୁକ୍ତମାନେ ବିଭିନ୍ନ ସମୟରେ ଦାମନଯୋଡି ଏବଂ ପାଡୁଆ ଥାନା ଅଞ୍ଚଳର ବ୍ୟବସାୟୀ, ଠିକାଦାର ଓ ଅନ୍ୟମାନଙ୍କୁ ଫୋନ କରି ନିଜକୁ ମାଓବାଦୀର ପରିଚୟ ଦେଇ ଟଙ୍କା ଦାବି କରି ଆସୁଥିଲେ। ଗତମାସ ୨୮ ତାରିଖରେ ମୋବାଇଲ ଫୋନରୁ ପାଡୁଆ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ଫୋନ କରି ଅଭିଯୁକ୍ତମାନେ ନିଜକୁ ମାଓବାଦୀ ବୋଲି କହି ମୋଟା ଅଙ୍କର ଟଙ୍କା ଦାବି କରିଥିଲେ ଏବଂ ଟଙ୍କା ନଦେଲେ ମୃତ୍ୟୁଦଣ୍ଡ ଦେବାକୁ ଧମକ ଦେଇଥିଲେ। ଜନୈକ ବ୍ୟକ୍ତି ଘଟଣା ସମ୍ପର୍କରେ ପାଡୁଆ ଥାନାରେ ଅଭିଯୋଗ କରିଥିଲେ। ନକଲି ମାଓବାଦୀଙ୍କୁ ଧରିବାକୁ ଏସପି ଅଭିନବ ସୋନକାରଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସଡିପିଓ ସଂଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ପାଡୁଆ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ, ଦାମନଯୋଡି ଥାନା ଅଧିକାରୀ ଗୌରହରି ସାହୁ, ସିମିଳିଗୁଡ଼ା ଥାନା ଅଧିକାରୀ ପିକେ ମହାପାତ୍ର ଓ ଡିଭିଏଫ୍ ଟିମ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଯୋଜନା ମୁତାବକ ରବିବାର ପୂର୍ବାହ୍ନରେ ଅଭିଯୋଗକାରୀଙ୍କଠାରୁ ଗିରଫ ନକଲି ମାଓବାଦୀମାନେ ସିମିଳିଗୁଡ଼ା ଥାନା ଜାନିଗୁଡ଼ା ନିକଟରେ 50,000 ଟଙ୍କା ନେବା ସମୟରେ ପୋଲିସ ସେମାନଙ୍କୁ କାବୁ କରିନେଇଥିଲେ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପାଡୁଆ ଥାନାରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଏସପି ସୂଚନା ଦେଇଛନ୍ତି। ନଗଦ 50,000 ଟଙ୍କା, ଗୋଟିଏ ନାଲି କପଡ଼ା, ହୋଣ୍ଡା ଆକ୍ଟିଭା ସ୍କୁଟି ଓ ୫ଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ସେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନନ୍ଦପୁର ଏସଡିପିଓ ସଂଜୟ କୁମାର ମହାପାତ୍ର, ପାଡୁଆ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
Padua case number 48/2023, Padua ଥାନାରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି କିଛି ଲୋକ ମାଓବାଦୀ ବୋଲିକରି ସେମାନଙ୍କ ଠାରୁ ପଇସା ମାଗୁଥିଲେ। ତା ଉପରେ ତଦନ୍ତ କରିକି Padua PS with the under direction of SDPO Nandapur with team of IIC Similiguda, IIC Damanjodi ଆଉ DVF team ସମସ୍ତେ ମିଶିକରି ଗୋଟେ ଫେକ୍ ନକ୍ସଲର ରାକେଟକୁ ଠାବ କରିଛନ୍ତି, ଯେଉଁଥିରେ ୪ ଜଣ ଇନଭଲ୍ଭ ଅଛନ୍ତି: ରବୀନ୍ଦ୍ର ମହାନନ୍ଦିଆ, ଧୀରେନ୍ଦ୍ର ମହାନନ୍ଦିଆ, ବାଦଲ ମହାନନ୍ଦିଆ, କାଜଲ ମହାନନ୍ଦିଆ। ଏମାନେ ନିଜକୁ ନକ୍ସଲ ବୋଲିକରି କମ୍ପ୍ଲେନେଣ୍ଟ ଠାରୁ ପଇସା ମାଗୁଥିଲେ। ପଇସା ଦେଲା ବେଳକୁ ଏମାନଙ୍କୁ ଅପ୍ରେହେଣ୍ଡ କରାହେଇଛି। ଏଇ କେସ୍ରେ ₹50,000 cash, one red cloth, Honda scooty ଆଉ ୫ଟା ମୋବାଇଲ ଫୋନ୍ ସିଜ୍ କରାହେଇଛି। ଏମାନଙ୍କର ଲିଙ୍କ ହେଉଛି ଲେଟ୍ ସୁଖଦେବ ମହାନନ୍ଦିଆ, ଯେଉଁକି ନିଜେ କାକଡ଼ିଗୁମା PS number 39/2019 ଆଉ 68/2019ରେ ସେ ନିଜେ ଇନଭଲ୍ଭ ଥିଲା ଆଉ ଲେଟ୍ ସୁଖଦେବ ମହାନନ୍ଦିଆ ଏମାନଙ୍କର ଗୋଟେ ସମ୍ପର୍କୀୟ ଲୋକ। ଏମାନଙ୍କୁ କୋର୍ଟ ଚାଲାଣ କରାହେବ।